ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସମୟ ଯେତିକି ଗଡ଼ି ଚାଲିଛି, ତା ସହିତ ସୋସାଇଟିର ମଧ୍ୟ ଡେଭଲପମେଣ୍ଟ ହେଉଛି। ଟେକ୍ନୋଲୋଜି ନୂଆ ମୁଣ୍ଡ ଉଠେଇଛି ଆଉ ଏ ଟେକ୍ନୋଲୋଜିର ପ୍ରଭାବ ସିଧାସଳଖ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତା ଭିତରେ ଯଦି ଆମେ କହିବା, ଚିକିତ୍ସା କ୍ଷେତ୍ରରେ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କଥା କୁହନ୍ତୁ, ସର୍ଜରୀ ମଧ୍ୟ କରାଯାଉଛି। ଆଜି ଆମେ ସେଭଳି ଏକ ସର୍ଜରୀକୁ ନେଇ ଆଲୋଚନା କରିବା, ତାହା ହେଉଛି କସ୍ମେଟିକ୍ ସର୍ଜରୀ। ସୁନ୍ଦର ଦିଶିବାକୁ କିଏ ବା ନ ଚାହୁଁଛନ୍ତି? ପାଦରୁ ମୁଣ୍ଡ ଯାଏ ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହାନ୍ତି। କିନ୍ତୁ ଜନ୍ମଗତ କିଛି ସମସ୍ୟା ହେଉ ବା ଦୁର୍ଘଟଣା ହେଉ ବା ଆଉ କିଛି ସମସ୍ୟା ଯୋଗୁଁ ଆମ ଚେହେରାରେ ଯଦି ଟିକେ ବି ଆଘାତ ଆସୁଛି ବା ଟିକେ ମଧ୍ୟ କିଛି ସମସ୍ୟା ଦେଖାଯାଉଛି, ତାହା ଚିନ୍ତାରେ ପରିଣତ ହୋଇଯାଉଛି। କିନ୍ତୁ କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ଆପଣ ଏକ ନୂଆ ରୂପ ମଧ୍ୟ ପାଇପାରିବେ। ତାହା କେମିତି ସମ୍ଭବ ହେଉଛି? ଯାହା ପୂର୍ବରୁ ଇମ୍ପସିବଲ୍ ରହିଥିଲା, ତାହା ଏବେ ପସିବଲ୍ ହୋଇସାରିଛି। ଚାଲନ୍ତୁ, ଆଜି ଏହି କସ୍ମେଟିକ୍ ସର୍ଜରୀକୁ ନେଇ ଆମେ ଆଲୋଚନା କରିବା। କସ୍ମେଟିକ୍ ସର୍ଜରୀ କ'ଣ ଏବଂ ପ୍ଲାଷ୍ଟିକ୍ ସର୍ଜରୀ, କସ୍ମେଟିକ୍ ସର୍ଜରୀ ଭିତରେ ତଫାତ୍ କ'ଣ ରହିଛି, କିଭଳି ଏହା କରାଯାଏ, କ'ଣ ରହିଛି ପ୍ରୋସେସ୍, ସାଇଡ୍ ଇଫେକ୍ଟ କିଛି ରହିଛି କି, ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆଲୋଚନା କରିବା ଡକ୍ଟର୍ସ ଟିପ୍ସରେ। ଚାଲନ୍ତୁ, ଆଉ ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ଆମ ଚେହେରାରେ କ'ଣ ସବୁ ପରିବର୍ତ୍ତନ କରାଯାଇପାରିବ, ସେସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଉନ୍ମେଷ କୁମାର ଜେନା, ରହିଛନ୍ତି senior consultant, plastic and cosmetic surgery, SUM Ultimate ମେଡିକାଲରୁ। Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ସମସ୍ତେ ପ୍ଲାଷ୍ଟିକ୍ ସର୍ଜରୀ ମାନେ ଭାବନ୍ତି କିଛି ପ୍ଲାଷ୍ଟିକ୍ ବ୍ୟବହାର ହେଉଛି କି, ତା ସହିତ ଇଏ ପୁଣି କସ୍ମେଟିକ୍ ସର୍ଜରୀ। କାହାକୁ କୁହାଯାଏ କସ୍ମେଟିକ୍ ସର୍ଜରୀ ଆଉ କ'ଣ ଡେଫିନେସନ୍ ସାର୍, କ'ଣ କହିବେ?
ପ୍ଲାଷ୍ଟିକ୍ ସର୍ଜରୀ ଯେଉଁଟା ଆମେ କହୁଛେ, ସେଟା ଆକ୍ଚୁଆଲି ଗୋଟେ ୱାର୍ଡ ପ୍ଲାଷ୍ଟିକୋସ୍, ଯେଉଁଟାକି ଗୋଟେ ଗ୍ରୀକ୍ ୱାର୍ଡ, ସେଇଠୁ ସେଟା ବାହାରିଛି। ଏବଂ ପ୍ଲାଷ୍ଟିକୋସ୍ ମାନେ ଟୁ ମୋଲ୍ଡ। ତ କିଛି ଆମେ ଯଦି ଗୋଟେ ମୋଲ୍ଡ କରୁଛେ, ଯେମିତି ଗୋଟେ ଛୋଟ ଅଟା ହଉ କି କିଛି ଆମର ମାଟି ହଉ, ଯେ ଆମେ ଯେମିତି ମୋଲ୍ଡ କରିକି ତାକୁ ଗୋଟେ ପ୍ରପର ଗୋଟେ ସେପ୍ ଦେଉଛେ, ତ ପ୍ଲାଷ୍ଟିକ୍ ସର୍ଜରୀର କାମ ବି ସେୟା ହେଉଛି, ମୋଲ୍ଡିଂ ବା ଟୁ ରିସେପ୍ ବା ସେପ୍ ଦେବା ଗୋଟେ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ। ଆଉ ବାକି ରହିଲା କସ୍ମେଟିକ୍ ସର୍ଜରୀ। କସ୍ମେଟିକ୍ ସର୍ଜରୀ ହେଉଛି ଆମର ଗୋଟେ ବଡିର ସୁନ୍ଦରତାଟାକୁ ଯେତେବେଳେ ଇମ୍ପ୍ରୁଭ୍ କରୁ ବା ତାକୁ ତାର ଏସ୍ଥେଟିକ୍ ଲୁକ୍ ଗୋଟେ ଦେଉ, ସେଇଟାକୁ ଆମେ କସ୍ମେଟିକ୍ ସର୍ଜରୀ। ଆଉ କସ୍ମେଟିକ୍ ସର୍ଜରୀ କିଛି ଗୋଟେ ଅଲଗା ଜିନିଷ ନୁହେଁ, ସେଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ସର୍ଜରୀର ହିଁ ପାର୍ଟ। ଏବଂ ଆମେ ଯଦି ଜାଣିବା ଆଶ୍ଚର୍ଯ୍ୟ ହେବା ଯେ ଏଇ ପ୍ଲାଷ୍ଟିକ୍ ସର୍ଜରୀଟା ଏବେକାର ଯଦି ଆମେ ଭାବୁଥିବା କି ଏବେ ରିସେଣ୍ଟଲି ଇଭଲ୍ଭ ହେଇଛି, ସେମିତି କିଛି ନାହିଁ। ସେଇଟା ହେଉଛି 600 ବିସି, ମାନେ ବିଫୋର୍ ଖ୍ରାଇଷ୍ଟ, ମାନେ ଜିସସ୍ ଖ୍ରାଇଷ୍ଟ ଜନ୍ମ ହେବାର 600 ବର୍ଷ ପୂର୍ବରୁ ସୁଶ୍ରୁତ, ଯିଏକି ଆମର ଇଣ୍ଡିଆନ୍, ମତଲବ ଯିଏ ଇଣ୍ଡିଆନ୍ ଯିଏ ଲୋକ, ସିଏ ହିଁ ଏଟାକୁ ଆମର ଫାଦର ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ ବୋଲି ତାଙ୍କୁ କୁହନ୍ତି। ସିଏ ହିଁ ଏଟାକୁ ଉଦ୍ଭାବନ କରିଥିଲେ ଏବଂ ସବୁ ପ୍ରକାରର ସର୍ଜରୀ, ରାଇନୋପ୍ଲାଷ୍ଟିଠୁ ଆରମ୍ଭ କରିକି ସେ ସବୁ ପ୍ରକାର ସର୍ଜରୀ 600 ବିସିରୁ ସେ ଆରମ୍ଭ କରିଥିଲେ।
ବିଲକୁଲ, କସ୍ମେଟିକ୍ ସର୍ଜରୀ ମାନେ କ'ଣ ହୁଏତ ଦର୍ଶକ ବୁଝି ସାରିଥିବେ। ସାର୍, ଏଇ ବି ଗୋଟେ ନର୍ମାଲ ରହୁଛି କ୍ୱେଶ୍ଚିନ୍ ଯେ ଶରୀରର କେଉଁ କେଉଁ ପାର୍ଟରେ ସବୁ କରାଯାଉଛି କସ୍ମେଟିକ୍ ସର୍ଜରୀ?
ଆକ୍ଚୁଆଲି ଯେମିତି ଆପଣ ଫାଷ୍ଟରୁ ଇଣ୍ଟ୍ରୋରେ କହିଲେ ଯେ ହେଡ୍ ଟୁ ଟୋ, ତ ହେଡ୍ ଟୁ ଟୋରୁ ସବୁ ଜାଗାରେ ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜରୀ କରାଯାଇପାରିବ। ଯଦି ଆମେ କହିବା କସ୍ମେଟିକ୍ ସର୍ଜରୀ ମୁଣ୍ଡଠୁ ଆରମ୍ଭ କଲେ ଆମେ ଯେମିତି ହେୟାର ଟ୍ରାନ୍ସପ୍ଲାଣ୍ଟ ଆମେ କହିପାରିବା। ହେୟାର ଲସ୍ କାହାର ହେଉଛି, କାହାର ହେୟାର ଫଲ୍ ହେଉଛି, ତ ହେୟାର ଲସ୍ ହେଇକି କାହାର ଆଲୋପେସିଆ ବି ହେଉଛି। ଆଲୋପେସିଆ ମାନେ ଯେଉଁଟା ଆମେ ଓଡ଼ିଆରେ ଚନ୍ଦାପଣ ବୋଲି କହୁଛେ, ସେଇଟା ଯେତେବେଳେ ହେଇଯାଉଛି ଆମେ କ'ଣ କରୁନା, ମାନେ ଆମର ଚୁଟି ଯେଉଁଟା ପଛପଟୁ ଥାଏ, ସେଇଠୁ ଆମେ ଆଣିକି ଆଗରେ ପ୍ରତିରୋପଣ କରିଥାଉ। ତାଙ୍କର ପଛପଟ ଚୁଟିଟା ଠିକ୍ ଥିବା ଦରକାର ଏବଂ ପ୍ରପର ମାର୍କିଂ ସାହାଯ୍ୟରେ ଆମେ ଏଟାକୁ ତାଙ୍କୁ ପ୍ରି ଅପ୍, ପୋଷ୍ଟ ଅପ୍ କ'ଣ ହେବ, କମ୍ପ୍ଲିକେସନ୍ସ କ'ଣ କ'ଣ ହେଇପାରେ, ଆଉ କ'ଣ କ'ଣ ତାଙ୍କର ପୂର୍ବରୁ ସେମାନେ କ'ଣ ଡିଜିଜେସ୍ ଥିବ, ଆମେ ତାଙ୍କୁ ପ୍ରପରଲି ଆସେସମେଣ୍ଟ କରୁ ଏବଂ ପ୍ରପର ମେଡ଼ିକେସନ୍ ଦେଇକି ଆମେ ତାଙ୍କୁ ସର୍ଜରୀ ପାଇଁ ଆଲାଉ କରୁ।
ସାର୍, ଆଜିକାଲି ଯଦି ଆମେ କହିବା, ବେସିକାଲି ଯେତେବେଳେ ଜଣେ ପେସେଣ୍ଟ ଆସୁଛନ୍ତି ଆପଣଙ୍କ ପାଖକୁ, କେଉଁ ସର୍ଜରୀ ମାନେ କସ୍ମେଟିକ୍ ସର୍ଜରୀ ଭିତରେ କେଉଁ ପାର୍ଟର ବେଶୀ କରିବା ପାଇଁ ଚାହୁଁଛନ୍ତି କସ୍ମେଟିକ୍ ସର୍ଜରୀ?
ଆପଣ ତ ନିଜେ ଫିମେଲ୍, ତ ଆପଣ ଜାଣିଥିବେ ଯେ ଫାଷ୍ଟ ଗୋଟେ face is the index of mind ଯେଉଁଟା, ତ ଫାଷ୍ଟ ଗୋଟେ ଫେସ୍ଟାକୁ ହିଁ ଚେଞ୍ଜ କରିବାକୁ ସମସ୍ତେ ଆସନ୍ତି। କାରଣ ତାଙ୍କର ଫେସ୍ଟା ଯଦି ଗୋଟେ ପ୍ରେଜେଣ୍ଟେବଲ୍ ହେଲା, ସୋ ତାଙ୍କର ପର୍ସନାଲିଟି ଟ୍ରେଟ୍ ସବୁକିଛି ଫେସ୍ ଉପରେ ଡିପେଣ୍ଡ କରେ। ଆପଣ କେଉଁଠି ବି ଯାଆନ୍ତି, ମିଡ଼ିଆ ଲାଇନ୍ ହଉ କିମ୍ବା ଡକ୍ଟରେଟ୍ ଲାଇନ୍ ହଉ କିମ୍ବା କିଛି ବି କୌଣସି ଜିନିଷରେ, first they will see the face. ତ ସେଇଟା ଯଦି ଗୋଟେ ଭଲ ଦେଖାଯାଉଥିବ, ପ୍ରେଜେଣ୍ଟେବଲ୍ ଥିବ, ତ ଡେଫିନେଟଲି ସେମାନେ ସେଇଥିପାଇଁ ହିଁ ଆସନ୍ତି। ଏବଂ ଯଦି ପ୍ରୋସିଜିଓର ୱାଇଜ୍ ପଚାରିବେ ଯେ କେଉଁଟା ଅଧିକା ହେଉଛି, ତ ମୁଁ କହିବି ସେମାନେ ମେନଲି ସ୍କିନ୍ଟାକୁ ଗ୍ଲୋ କରିବା ପାଇଁ ଆସନ୍ତି। ତ ତା ପାଇଁ ବହୁତ ସାରା ପଦ୍ଧତି ଅଛି, ଯେମିତି କାର୍ବନ ଫେସିଆଲ ହଉ କିମ୍ବା ଆମର କିଛି ସ୍କିନ୍ ବ୍ରାଇଟନର ଆମେ ୟୁଜ୍ କରୁଛୁ କିମ୍ବା ଆମର କେମିକାଲ ପିଲିଂ ହଉ କିମ୍ବା ଆକ୍ନେ ଟ୍ରିଟମେଣ୍ଟ ପାଇଁ ବି ଯଦି ଆସନ୍ତି, ଆମେ ତା ପାଇଁ ଆକ୍ନେ ଟ୍ରିଟମେଣ୍ଟ ବି କରିଥାଉ, ଡର୍ମା ପେନ୍ ବଗେରା ଏସବୁ ଜିନିଷ ଆମେ କରିଥାଉ। ଆଉ ଯଦି ଆପଣ କହିବେ ରିଙ୍କଲ୍ସ ଯେଉଁଟା ଆସେ, ଯେମିତିକି ଆମର ଦୁଇଟା ଆଖି ମଝିରେ ଯେଉଁ ସେଣ୍ଟର ଯେଉଁଟା ଲାଇନ୍ରେ ରିଙ୍କଲ୍ସ ଆସେ, କିମ୍ବା ନାକ ପାଖରେ ବି ରିଙ୍କଲ୍ସ ଆସେ, କିମ୍ବା ପାଟି ପାଖରେ ବି ଆମର ଏଇ ପାଖରେ ବି ରିଙ୍କଲ୍ସ ଆସେ, ତ ୟାକୁ କହନ୍ତି ବନି ଲାଇନ୍ସ, ପେରିଓରାଲ ଲାଇନ୍ସ, ଏଗୁଡ଼ା ସବୁ ଥାଏ। ତ ତାକୁ ବି ଆମେ ଯେଉଁଟା ଠିକ୍ କରିଥାଉ, ସେ ରିଙ୍କଲ୍ସକୁ ସେଟାକୁ ବଟକ୍ସ ସାହାଯ୍ୟରେ ଠିକ୍ କରିଥାଉ।
ବଟକ୍ସ, ସେଇଟା ବି କ'ଣ ସାର୍?
ବଟକ୍ସଟା ହେଉଛି ବଟୁଲିନମ୍ ଟକ୍ସିନ୍, ଯେଉଁଟାକି ଗୋଟେ ବ୍ୟାକ୍ଟେରିଆର କ୍ଲଷ୍ଟ୍ରିଡିୟମ୍ ବଟୁଲିନମ୍ ଟକ୍ସିନ୍, ସେଇ ତା ଦେହରୁ ସେଟା ଡିସ୍କଭର କରାହେଇଛି। ଏବଂ ସେଇ ଟକ୍ସିନ୍ଟା ଆକ୍ଚୁଆଲି ଆମର କ'ଣ କରେ ନା, ଆସିଟାଇଲ୍ କୋଲିନ୍ ଏଗୁଡ଼ା ସବୁ ଯାକ ଇନହିବିଟ୍ କରିକି ଗୋଟେ ପାରାଲିସିସ୍, ଟେମ୍ପୋରାରୀ ପାରାଲିସିସ୍ କରିଦିଏ ସେଇ ଜାଗାର। ତ ଯଦି ଆମର ଏଇଠି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଏଇଠି ଯଦି ଆମର ରିଙ୍କଲ୍ସ ଅଛି କିମ୍ବା ଏଇଠି ରିଙ୍କଲ୍ସ ଅଛି, ତ ସେଇଟା କ'ଣ ନା ସ୍କିନ୍ଟା କଣ୍ଟ୍ରାକ୍ଟ ହେଇକି ଥାଏ। ତ ସେଇ ଜାଗାରେ ଯଦି ଆମେ ପ୍ରପରଲି ଇଞ୍ଜେକ୍ଟ କରିପାରିବା with proper medication, proper precaution ଆଉ ସେଫ୍ଟି, ଆସେପ୍ଟିକ୍ ପ୍ରିକସନ୍ ନେଇକି, ତ ସେଇଟା ପ୍ରପରଲି ସେଇ ଜାଗାଟା ପାରାଲିସିସ୍ ହେଇଯିବ। ପାରାଲିସିସ୍ ମାନେ ଆପଣ ଭାବୁଥିବେ ଯେ ବୋଧେ ଯେମିତି ଲୋକଙ୍କର ଗୋଡ଼ ପାରାଲିସିସ୍ ହେଇଗଲା, ସେମିତି ନୁହେଁ। ସେଇଟା ଟେମ୍ପୋରାରୀ ପାରାଲିସିସ୍ କରିଦେବ, ଯେମିତିକି ଅଲମୋଷ୍ଟ 2-3 ଇୟର୍ସ କି 4 ଇୟର୍ସ, 5 ଇୟର୍ସ ଯାଏଁ ଯାଇପାରିବ। ତ ସେଇଟା ହେଉଛି ବଟକ୍ସର କାମ।
ସାର୍, ଇଏ ନନ୍ ସର୍ଜିକାଲ କି ନା ସର୍ଜିକାଲ ଯିବ?
ଇଏ ହେଉଛି ଆକ୍ଚୁଆଲି ନନ୍ ସର୍ଜିକାଲ, because ଏଇଟା ଇଞ୍ଜେକ୍ଟେବଲଟା। ଆଉ ଯେମିତି ଆପଣ ପଚାରିଲେ ବଟକ୍ସ, ଆହୁରି ଫିଲର୍ସ ବି ଅଛି। ସପୋଜ ବହୁତ ଜଣଙ୍କର ଲିପ୍ଟା ଟିକେ ଭିତରକୁ ପଶିଯାଇଥିବ, କିମ୍ବା ଚିନ୍ ଟିକେ ଅଗମେଣ୍ଟ କାହାର କରିବାର ଥିବ, ଟିକେ ଅଧିକା ଆଗକୁ ଆସିବାର ଥିବ, କିମ୍ବା ଗାଲ କିମ୍ବା ଆଖି ତଳ, ସେଇ ସବୁ ଜିନିଷର କାହାର କାହାର ଅଣ୍ଡର I dark circles ବି ଥାଏ, ତାକୁ ବି ଠିକ୍ ହେଇପାରେ।
ତାର ପ୍ରୋସିଜର ପୁଣି କ'ଣ ରହିଛି? କାରଣ ଆଜିକାଲି ବେଶୀ ସେଇ ସମସ୍ୟା ଦେଖାଦେଉଛି।
ତ ଯୋଉଟା କହିଲେ, ଆକ୍ଚୁଆଲି ଏବେ ଜେନ୍ ଜି ଜେନେରେସନରେ ବହୁତ ସାରା ଲୋକଙ୍କର ଆଖି ତଳ କଳା ପଡ଼ିବାଟା ହେଉଛି normal phenomenon, because they don't sleep at night. ତାମାନେ ରାତି ସାରା ଗୋଟେ ଦୁଇଟା ଯେ ସେମାନେ ମୋବାଇଲ ଫୋନ୍ ଓଭର ୟୁଜ୍ କରନ୍ତି ଏବଂ ଦେଖନ୍ତି, ଏବଂ ସେଇ ଦ୍ୱାରା ତାଙ୍କର ଆଖି ତଳଟା ବହୁତ ସାରା ଅଧିକା କଳା ପଡ଼ିଯାଇଥାଏ। ତ ତାକୁ ଆମେ କ'ଣ କରୁନା, କାର୍ବନ ଫେସିଆଲ ଯେଉଁଟା ପିକୋ ଫ୍ଲାସ୍ ଲେଜର ଯେଉଁଟା ଆମେ ୟୁଜ୍ କରୁ, ସେଇ ଲେଜର ପକେଇକି ସେଇଟାକୁ 4ଟାରୁ 6ଟା ସେସନ୍ ପର୍ଯ୍ୟନ୍ତ ଆମେ ଦେଖିକି ତାକୁ ଠିକ୍ କରିଥାଉ। ଆମେ ତାଙ୍କୁ ପ୍ରି ଅପ୍ ଆଉ ପୋଷ୍ଟ ଅପ୍ ସବୁ ବୁଝେଇଥାଉ ଯେ ପୋଷ୍ଟ ଅପ୍ ପ୍ରିକସନ୍ସ, ଏଇ ଏଇ ଫେସ୍ ୱାଶ୍ଟା ଲଗେଇବେ, ଏଇ ଏଇ କ୍ରିମ୍ ବି ଲଗେଇବେ। ଖାଲି ଆମେ ଯଦି ଲେଜର କରିକି କେଉଁ ବି ଜିନିଷ ଛାଡ଼ିଦେବା, ତ ରେଜଲ୍ଟଟା ଠିକ୍ ଆସିବ ନାହିଁ, କାରଣ ତାର ଭିତରେ କୋଲାଜେନ୍ ପ୍ରଡକ୍ସନ୍ ହୁଏ, ତାର ଗୋଟେ ଡେଫିନେଟିଭ୍ ଟାଇମ୍ ଅଛି। ଆଉ ସେମାନେ ବି ବ୍ୟସ୍ତ ହୋଇପଡ଼ନ୍ତି, ସାର୍, ଏତେ ଜଲ୍ଦି କାହିଁକି ଆମର ଠିକ୍ ହେଉନି? ତ ଆମେ ତାଙ୍କୁ ବୁଝେଇଥାଉ ପ୍ରପରଲି ଯେଟା 4ଟାରୁ 6ଟା ସେସନ୍ ଲାଗିବ। 6ଟା ସେସନ୍ ପରେ ପର୍ଯ୍ୟନ୍ତ ବି ଆପଣ କିଛି ଗୋଟେ ଅଏଣ୍ଟମେଣ୍ଟ ଯେଉଁଟାକି ଆମେ ଦେଉ, ମାନେ ଯେଉଁ ମେଲାନିନ୍ ପିଗମେଣ୍ଟଟାକୁ କମେଇବା ପାଇଁ ଆମେ କିଛି କିଛି ଅଏଣ୍ଟମେଣ୍ଟ ବି ଦେଇଥାଉ, ଯାହା ସାହାଯ୍ୟରେ ସେମାନେ ଲଗେଇକି ରାତିରେ ଶୋଇଲା ବେଳେ ବି ଲଗାନ୍ତି ଏବଂ ସକାଳୁ ଉଠିଲା ବେଳେ ବି ଲଗାନ୍ତି।
କ'ଣ ସବୁ କସ୍ମେଟିକ୍ ସର୍ଜରୀ ରହିଛି, ସେ ସବୁକୁ ନେଇ ଆମେ ଆଲୋଚନା କରୁଛୁ। ସାର୍, ଯେଭଳି ଆପଣ କହୁଥିଲେ, ଚେହେରାକୁ ନେଇ ସମସ୍ତେ ପ୍ରାୟତଃ ଟେନସନରେ ରହିଥାନ୍ତି, ଖାସ କରି ଲେଡିଜ୍ ମାନେ। ଯଦି କହିବା, ଆପଣଙ୍କ ପାଖକୁ ଯେତେବେଳେ ଜଣେ ଲେଡିଜ୍ ଆସନ୍ତି, ମୁଖ୍ୟତଃ କ'ଣ କରିବା ପାଇଁ କହିଥାନ୍ତି କସ୍ମେଟିକ୍ ସର୍ଜରୀରେ? କେଉଁ ସ୍ଥାନରେ, ଯେମିତିକି ନାକ କଥା ଆପଣ କହୁଥିଲେ, ପୂର୍ବରୁ ମଧ୍ୟ ଲିପ୍ ଫିଲିଂ କଥା କହୁଥିଲେ, ଜ ଲାଇନ୍ ସର୍ଜରୀ, ସେ ସବୁ କ'ଣ ରହିଛି ସାର୍?
ଜ ଲାଇନ୍ ସର୍ଜରୀ ମାନେ ଏଇ ଯେଉଁ ଚିନ୍ ଆମର ଯେଉଁ ଥାଏ, ସେଇ ଚିନ୍ଟାକୁ ଇମ୍ପ୍ରୁଭ୍ କରିବାକୁ ବହୁତ ଜଣ ଚାହାନ୍ତି। କେତେ ଜଣଙ୍କର ଜ ଲାଇନ୍ଟା ଟିକେ ଭିତରକୁ ପଶିଯାଇଥାଏ, କେତେ ଜଣ ଜ ଲାଇନ୍ଟା ଟିକେ ଓଭର ପ୍ରମିନେଣ୍ଟ ଥାଏ। ଯଦି ଓଭର ପ୍ରମିନେଣ୍ଟ ଥାଏ, ଆମେ କ'ଣ କରୁନା, ସ୍କିନ୍ ତଳେ ଗୋଟେ ଛୋଟ ଇନସିସନ୍ ଦେଇକି ଆମେ ସେଇ ଯେଉଁ ବୋନ୍ଟାକୁ ଆମେ ଟିକେ ବର୍ କରିକି ବା ବର୍ ହୋଲ୍ କରିକି ସେଟାକୁ ସାଇଜ୍ରେ କରିଦେଇଥାଉ, ତାକି ଟିକେ ରିଡ୍ୟୁସ୍ ହେଇଯାଏ। ଆଉ ଯଦି କମ୍ ଥାଏ, ଆମେ ତାକୁ ଫିଲର୍ସ ସାହାଯ୍ୟରେ, ଯେମିତି ଆପଣ ପଚାରିଲେ ଜ ଇମ୍ପ୍ରୁଭମେଣ୍ଟ ଯେଉଁଟା ହୁଏ, ତ ଅଗମେଣ୍ଟେସନ୍ ଆମେ କରିଥାଉ। ଆମେ ଯଦି ଦେଖିଲୁ ସେ ଫିଲର୍ସଟା କଲେ ବି କିଛି ହେଇପାରିବ ନାହିଁ, ଯଦି ଆମେ ପ୍ରି ଅପ୍ ଆସେସମେଣ୍ଟ କଲୁ, then we put a chin implant, ଗୋଟେ ଇମ୍ପ୍ଲାଣ୍ଟ ଯେଉଁଟାକି ସିଲିକନ୍ରେ ତିଆରି ହେଇଥାଏ। ଆମେ ସେଇ ଇମ୍ପ୍ଲାଣ୍ଟଟାକୁ ଏଠି ଭିତରେ ରଖିଦେଉ, ତାପରେ ଭିତର ବାଟେ, ମାନେ ଏ ବାହାର ବାଟେ ଷ୍ଟିଚ୍ କରିଥାଉ। ବେଳେବେଳେ ବହୁତ ଜଣ ଫିମେଲ୍ ଅପ୍ଟ କରନ୍ତି କି ମୋର ବାହାରେ ଦାଗ ଦରକାର ନାହିଁ, ଭିତରେ ଦାଗ ଦରକାର, ମାନେ ଭିତର ବାଟେ କରନ୍ତୁ। କିନ୍ତୁ ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ କି ଭିତର ବାଟେ କଲେ ଟିକେ ମତଲବ ମାଉଥର ସିକ୍ରିସନ୍ସ, ଇନଫେକ୍ସନ୍ ଏଗୁଡ଼ା ଥାଏ, ତ ଆମେ ବାହାର ପଟେ ହିଁ ପ୍ରିଫର କରୁ। ଯଦି ସେମାନେ ନ ଚାହାନ୍ତି, ତ ଆମେ ଭିତର ବାଟେ ହିଁ ଆମେ କରିଦେଉ। ତ ଏଇଟା ହେଉଛି ଜ ଅଗମେଣ୍ଟେସନ୍।
ଓକେ, ରାଇନୋପ୍ଲାଷ୍ଟି ଆଜିକାଲି ବହୁତ ଚାଲିଛି ସାର୍, ସେଇଟା ପୁଣି କ'ଣ?
ରାଇନୋପ୍ଲାଷ୍ଟି ମାନେ, ରାଇନୋ ମାନେ ହେଉଛି ନୋଜ୍ ଆଉ ପ୍ଲାଷ୍ଟି ମାନେ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ। ତ ତାକୁ ସଫ୍ଟ ମାନେ ୱାର୍ଡରେ କୁହାଯାଇପାରିବ ନୋଜ୍ ଜବ୍ ଯେଉଁଟା କୁହନ୍ତି। ତ ରାଇନୋପ୍ଲାଷ୍ଟି ହେଉଛି ଆମର ନାକଟାକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା। ଯେମିତିକି ବହୁତ ସାରା ଆପଣ ଦେଖିଥିବେ, ନାକଟା ବହୁତ ଜଣଙ୍କର ଟେଢ଼ାମେଢ଼ା ଥିବ ଆଉ ନାକଟା ଏସ୍ ସେପ୍ଡ ବି ଥିବ, ଆଉ କେତେ ଜଣଙ୍କର ନାଜାଲ ଡେଭିଏସନ୍ ଥାଏ, ମାନେ ଥଣ୍ଡା ଯୋଗୁଁ କିମ୍ବା କିଛି ଡିଜିଜେସ୍ ଯୋଗୁଁ ଯେଉଁଟାକି ନାକଟା ଟେଢ଼ାମେଢ଼ା ହେଇକି ଥାଏ। ତ ସେଇଟାକୁ ଠିକ୍ କରିବା ପାଇଁ ଆମେ କ'ଣ କରୁନା, ରାଇନୋପ୍ଲାଷ୍ଟି ଗୋଟେ 3 ଘଣ୍ଟାର ସର୍ଜରୀ। ଆଉ ଏଇଟା ବହୁତ ହି ମତଲବ ଏବେ ଟ୍ରେଣ୍ଡରେ ଅଛି, ଯେଉଁଟାକି ରାଇନୋପ୍ଲାଷ୍ଟି ସାହାଯ୍ୟରେ ଆମେ ପୁରା ନାକର ଟେଢ଼ାମେଢ଼ା ସେପ୍ଟାକୁ ପୁରା ଏକ୍ଜାକ୍ଟଲି ପ୍ଲେନ୍ କରିକି, ସେଥିରେ କାଟିଲେଜ୍ ବି ଦରକାର ହୁଏ। ଯଦି କାଟିଲେଜ୍ ଦରକାର ହୁଏ, ଆମେ କ'ଣ କରୁନା, ସେ ଛାତି ଭିତରୁ ଗୋଟେ ଛୋଟ ଇନସିଜନ୍ କରିକି ଛାତି ଭିତରୁ ଗୋଟେ ରିବ୍ସର କାର୍ଟିଲେଜଟାକୁ ଆମେ ନେଇଥାଉ। ସେ ରିବ୍ସର କାର୍ଟିଲେଜଟାକୁ ଆମେ ଫ୍ରେମ୍ କରିକି ପ୍ରପରଲି ତାକୁ ନେଇକି ନାକ ପାଖରେ ଲଗେଇଥାଉ। ଇଭିନ୍ କେତେଟା କେସ୍ରେ ଆମର କଙ୍କାଲ କାର୍ଟିଲେଜ୍, ଯେଉଁଟାକି କାନ ପଛପଟେ ଯେଉଁ କାର୍ଟିଲେଜ୍ ଅଛି, ଆମେ ସେଇ ପାଖରୁ ବି ଆମେ ନେଇଥାଉ କଙ୍କାଲ କାର୍ଟିଲେଜ୍।
ସେଇ ଯୋଉ ଛାତି ଭିତରୁ ଯୋଉ ଆପଣ କହୁଛନ୍ତି ନେବା କଥା, ସେଇଠି ପୁଣି କିଛି ସର୍ଜରୀ କରିବା ପାଇଁ ପଡ଼ିଥାଏ କି?
ଆଜ୍ଞା, ସେଇଠି ଗୋଟେ ଛୋଟ ଇନସିଜନଟା ଆମେ ଦେଇଥାଉ। ସେ ଛୋଟ ଇନସିଜନ ସାହାଯ୍ୟରେ ଆମେ ସେଇ କାର୍ଟିଲେଜଟାକୁ କାଢ଼ିଥାଉ। ସେଇଟା ଆମର ୟୁଜ୍ ହେଲା ପରେ ବାକି ଗୁଡ଼ା ସେଟା କ୍ଲୋଜ୍ ହେଇଯାଏ ଆଉ ସେଟା ଦାଗ ବି ରୁହେନି ୟୁଜୁଆଲି। ଆଉ ଗୋଟେ ହେଉଛି ଯେଉଁଟା କାନ ପାଖରୁ ଆମେ ନିଏ, ତାକୁ କୁହାଯାଏ କଙ୍କାଲ କାର୍ଟିଲେଜ୍। ଏଇ ପଛପଟୁ ଆମେ ନେଇଥାଉ। ତ ତାକୁ କ'ଣ କରୁନା, ଯେଉଁ ଜାଗାରେ ଦରକାର ଥାଏ, ସପୋଜ ଏଇଟାକୁ କୁହନ୍ତି, ଏଇ ଜାଗାଟାକୁ କୁହନ୍ତି କଲୁମେଲା। ତ ଏଇ ଜାଗାଟା ବହୁତ ଜଣଙ୍କର ଏମିତି ଡିପ୍ରେସ୍ ହେଇକି ଥାଏ କିମ୍ବା ନାକଟା ଏମିତି ଉଠି ନଥିବ, ଚେପ୍ଟା ନାକ ଯେମିତି କେମିତି ଥାଏ। ତ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଏଇ ଜାଗାଟାକୁ ଷ୍ଟ୍ରଟ୍, ଯେଉଁଟା କୁହନ୍ତି କଲୁମେଲା ଷ୍ଟ୍ରଟ୍, ସେଇଟା ଲଗେଇକି ଆମେ ଠିକ୍ କରିଥାଉ।
ଏଇସବୁ ଯେଉଁ ସର୍ଜରୀ କଥା ଆପଣ କହିଲେ, ଇଏ ରିକଭରି କରିବା ପାଇଁ କେତେ ଦିନ ଲାଗିଥାଏ, ସମୟ କଥା କହିବା ଯଦି?
ଆକ୍ଚୁଆଲି ଯଦି ପଚାରିବେ, ରାଇନୋପ୍ଲାଷ୍ଟିଟା ଯେତେବେଳେ ଅପରେସନ୍ ସରିବ, ଏକ୍ଜାକ୍ଟଲି ସେଇ ଟାଇମ୍ରେ ହିଁ ତା ରେଜଲ୍ଟଟା ଜଣାପଡ଼ିଯିବ। ବାକି 7 ଟୁ 10 ଡେଜ୍, ମୁଁ କହିବି 14 ଡେଜ୍ ପର୍ଯ୍ୟନ୍ତ ବି ତା ଫୁଲାଫୁଲିଟା ରହିବ। ସ୍ୱେଲିଂ is ଇନେଭିଟେବଲ୍। ସ୍ୱେଲିଂଟା ତ ରହିବ ହିଁ ରହିବ। ପ୍ଲସ୍ ତା ସାଙ୍ଗରେ ଆଖି ଫାଖି ଟିକେ ସାଇଡ଼୍ରେ ଫୁଲିପାରେ, ତା ସାଙ୍ଗରେ ଚିକ୍ସ ଟିକେ ସ୍ୱେଲିଂ ରହିପାରେ ଏବଂ ଲିପ୍ସ ଏଗୁଡ଼ା ସବୁ ବି ସାଇଡ଼୍ରେ ଟିକେ ଫୁଲିପାରେ। ତ ଏସବୁ ବି ଆମେ ଡରିବା ଦରକାର ନାହିଁ। ଆମେ ତାଙ୍କୁ ପ୍ରପର୍ ମେଡ଼ିକେସନ୍ସ ଦେଉ, ଯେଉଁଟାକି 6-7 ଡେଜ୍ ଭିତରେ ହିଲ୍ କରିଯାଏ। ଆଉ ଆମେ 14 ଡେଜ୍ ପର୍ଯ୍ୟନ୍ତ ଟାଇମ୍ ଦେଉ। ଆଉ ୟୁଜୁଆଲି 3 ଟୁ 6 ମନ୍ଥସ୍ ପରେ ଏକ୍ଜାକ୍ଟ ରେଜଲ୍ଟସ୍ ଆମେ ପେସେଣ୍ଟକୁ ଏକ୍ସପେକ୍ଟ କରିପାରିବା।
ଓକେ ସାର୍, ଯୋଉ ଆଖି କଥା ଆପଣ କହିଲେ, କିଛି ଜଣଙ୍କର ଆଖି ଉପରେ ମଧ୍ୟ ଚର୍ବି ରହିଯାଇଥାଏ, ଦେଖିଥିବେ ଆପଣ, ତା ପାଇଁ କ'ଣ ରହିଛି ସର୍ଜରୀ କସ୍ମେଟିକ୍ରେ?
ଯେଉଁ ଚର୍ବି କଥା କହିଲେ, ସେଟା ହେଉଛି କୋଲେଷ୍ଟ୍ରଲ ଡିପୋଜିଟ୍। ସେଟାକୁ ଆମେ କହୁ ଜାନ୍ଥେଲେଜମା। ସେ ଜାନ୍ଥେଲେଜମାଟା ଯେଉଁ ଆମ ଆଖି ଉପରେ ଥାଏ, ସେଟା ଗୋଟେ ପ୍ରପରଲି ଆଇର ସେପ୍ରେ ଏମିତି ହେଇକି ଥାଏ। ତ ସେଇଟାକୁ ଆମେ କ'ଣ କରୁନା, ଛୋଟ ଲେଜର ଦ୍ୱାରା ବି ସେଇଟା ଠିକ୍ ହେଇପାରେ। କିନ୍ତୁ ଲେଜର ଦ୍ୱାରା ମୁଁ ଆଡ଼ଭାଇସ୍ କରେନି, ଏଥିପାଇଁ ଯେ ଲେଜର ଦ୍ୱାରା ରିକରେଣ୍ଟ ବି ହେଇପାରେ। ତ ଆମେ କ'ଣ କରୁନା, ତାକୁ ଛୋଟ ଇନସିଜନ୍ ଦେଇକି ବା ଆମର ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରିକି ସେଟାକୁ ଠିକ୍ କରିଥାଉ ଏବଂ ଛୋଟ ଛୋଟ ସୁଚର୍ସ, ଯେଉଁଟାକି ମେଲ୍ଟିଂ ସୁଚର୍ସ ଆମେ ଦେଇଥାଉ। ଏକ୍ଜାକ୍ଟଲି ଜଣାପଡ଼େନି ଏବଂ ପୁରା ମେକଅପ୍ ହେଇଯାଏ ଆଖିର ଫୋଲ୍ଡସରେ।
ଓକେ ସାର୍, ଆଖି ଉପରେ ଯଦି କିଛି କସ୍ମେଟିକ୍ ସର୍ଜରୀ କରାଯାଉଛି, ଦୃଷ୍ଟି ଶକ୍ତି ଉପରେ କିଛି ଇଫେକ୍ଟ ପଡ଼ିବାର ଚାନ୍ସେସ୍ ରହୁଛି ବା ଆଗକୁ ଯାଇ ଫ୍ୟୁଚରରେ କିଛି ସମସ୍ୟା ଦେଖାଦେବ କି? ଏ ପ୍ରଶ୍ନ ତ ରହିବ।
କିଛି ବି ନୁହେଁ। ଆଜ୍ଞା, କିଛି ବି ନୁହେଁ, କାହିଁକିନା ଏଇଟା ହେଉଛି I lid ଉପରେ କରାହେଉଛି। ଆମେ ଆଖି ଭିତର ବା ଡୋଳା ଉପରେ ଆମେ କିଛି ସର୍ଜରୀ କରୁନେ, ଏଇଟା I lid ଉପରେ କରୁଛେ। ତ I ଲିଡ୍ଟା ହେଉଛି ଆଇଠୁ ପୁରା କମ୍ପ୍ଲିଟଲି ସେପାରେଟ୍। ତ ଏଟା କୌଣସି ଏଥିରେ ଅସୁବିଧା ୟୁଜୁଆଲି ହୁଏନି।
ସାର୍, ଲାଇପୋସକ୍ସନ୍ କ'ଣ?
ଲାଇପୋସକ୍ସନ୍ ଆକ୍ଚୁଆଲି କହିବାକୁ ଗଲେ ମୁହଁରେ ବି ଲାଇପୋସକ୍ସନ୍ ଆଜିକାଲି ହେଇପାରୁଛି। ମାନେ ଆମର ଏଇଠୁ ଗାଲ ଯାହାର ଟିକେ ଅଧିକା ଫୁଲିକି ଥିବ କିମ୍ବା ଜ ଲାଇନ୍ ଯାହାର, ଯେମିତି ପଚାରୁଥିଲେ ଆଉ ଟିକେ ପୂର୍ବରୁ, ଜ ଅଗମେଣ୍ଟେସନ୍ କେମିତି କ'ଣ, ତ ସେଇଟା ସେଇ ଜାଗାରେ ବି ଲାଇପୋସକ୍ସନ୍ ଆମେ କିଛିଟା ଇନଫିଲ୍ଟ୍ରେସନ୍ ଦେଇଥାଉ। ସେ ଇନଫିଲ୍ଟ୍ରେସନ୍ ସାହାଯ୍ୟରେ ଆମେ ସେଟାକୁ ପୁଣି ଆଉଥରେ, ଲାଇପୋସକ୍ସନ୍ ମାନେ ଫ୍ୟାଟ୍ଟାକୁ ସକ୍ସନ୍ କରି କାଢ଼ିବା। ଲାଇପୋ ମାନେ ହେଉଛି ଫ୍ୟାଟ୍, ସକ୍ସନ୍ ହେଉଛି ଯେଉଁଟା ଆମେ ସକ୍ସନ୍ କରି କାଢ଼ୁଛେ। ତ ଲାଇପୋସକ୍ସନ୍ ହେଉଛି ସେଇଟା। ତ ବେକ ପାଖରେ ବି ଆମେ ଲାଇପୋସକ୍ସନ୍ ୟୁଜୁଆଲି କରୁ, ପେଟ ପାଖରେ ବି ଲାଇପୋସକ୍ସନ୍ କରୁ। ଆଉ ବହୁତ ସାରା ଫିମେଲ୍ ମାନଙ୍କର ଯେଉଁଟାକି ପୋଷ୍ଟ ପ୍ରେଗନେନ୍ସି ଚେଞ୍ଜେସ୍ ଆସିଯାଏ, ତ ସେମାନେ ଆମ ଟମି ଟକ୍ ପ୍ରୋସିଜିଓର, ମାନେ ଲାଇପୋ ଆବଡୋମିନୋପ୍ଲାଷ୍ଟି, ମାନେ ଲାଇପୋସକ୍ସନ୍ ସହିତ ଆବଡୋମେନ୍ ଯେଉଁଟା ତାଙ୍କର ଅଧିକା ଏକ୍ସଟ୍ରା ଚର୍ବି ଥାଏ, ତାକୁ କାଟିକି ବି ଆମେ ବାହାର କରିଥାଉ। ସେଇଟା କୁହନ୍ତି ଲାଇପୋ ଆବଡୋମିନୋପ୍ଲାଷ୍ଟି। ତ ସେଇଟା ବି ପ୍ଲାଷ୍ଟିକ୍ ସର୍ଜରୀ ଆମର କରାଯାଏ। ଏବଂ ବ୍ରେଷ୍ଟ ରିଡକ୍ସନ୍ ବି ଯେଉଁଟା ଅଛି, ବହୁତ ଗୁଡ଼େ ଫିମେଲ୍ ଚାହାନ୍ତି ତାଙ୍କର ଓଭର ସାଇଜ୍ଡ ବ୍ରେଷ୍ଟ ବା ସାଗିଂ ଅଫ୍ ବ୍ରେଷ୍ଟ ଯେଉଁଟା ହେଇଛି, ତ ସେଗୁଡ଼ା ଆମେ ଆସେସମେଣ୍ଟ କରିଥାଉ। ବହୁତ ଗୁଡ଼େ ବ୍ରେଷ୍ଟ ସାଗିଂ ଯେଉଁଟା ହୁଏ, ସେଇଟା ବ୍ରେଷ୍ଟ ଲିଫ୍ଟ ଟେକ୍ନିକ୍ରେ ଠିକ୍ ହେଇଯାଏ। ଯେମିତିକି ଆମର ହାଇଫୁ ପ୍ରୋସିଜିଓର ଅଛି, ସେ ହାଇଫୁ ପ୍ରୋସିଜିଓରରେ ଠିକ୍ ହେଇଯାଏ। ଆଉ କେତେଟା ଅଛି ଯେଉଁଟାକି ହେଇପାରେନି ନନ୍ ସର୍ଜିକାଲ ଟେକ୍ନିକ୍ରେ, ତାକୁ ଆମେ ନେଇକି ବ୍ରେଷ୍ଟ ରିଡକ୍ସନ୍ ଆମେ ସାହାଯ୍ୟରେ ଆମେ ଠିକ୍ କରିଥାଉ।
ସାର୍, ଇଏ ଯୋଉ କଥା କହିଲେ ସର୍ଜରୀ, ଆପଣ ଲାଇପୋସକ୍ସନ୍ କଥା କହୁଛନ୍ତି, ବୋଥ୍ ମେଲ୍ ଫିମେଲ୍ ଏହାକୁ କରିଥାଉଛନ୍ତି?
ମେଲ୍ ବୁବ୍ସ ବା ଆମେ ଯେଉଁଟା କହୁ, ଯେଉଁଟାକି ଗାଇନାକୋମାଷ୍ଟିଆ, ସେ ଗାଇନାକୋମାଷ୍ଟିଆ ଆମେ ତାଙ୍କୁ କ'ଣ କରୁନା, ତାକୁ ବି ଲାଇପୋସକ୍ସନ୍ ସାହାଯ୍ୟରେ ଗୋଟେ ଛୋଟ ଛୋଟ ପିନ୍ ହୋଲ୍, ଯେଉଁଟାକି ଆମ ଦୁଇଟା ଆକ୍ସିଲାର ଆଣ୍ଟେରିୟର ଆକ୍ସିଲା ଲାଇନ୍ରେ ଆମେ ଛୋଟ ଛୋଟ ହୋଲ୍ କରିଥାଉ, ଯେଉଁଟାକି 1 mm to 2 mm ମାତ୍ର, ମାନେ 1 ସେଣ୍ଟିମିଟର ଭାଗେ। ତ ସେତିକି ଛୋଟ ଇନସିଜନ୍ ଆମେ କି ହୋଲ୍ ଭିତରେ ଆମେ ପସେଇଥାଉ ଆମ ଲାଇପୋସକ୍ସନ୍ କ୍ୟାନୁଲା। ତ ସେଇଟା ଲାଇପୋସକ୍ସନ୍ କରି ସାରିଲା ପରେ ଆମେ ନିପଲ ଏରିଓଲା ବାଟେ ଛୋଟ ଛୋଟ ଫ୍ୟାଟ୍ ବା ଫାଇବ୍ରସ୍ ଟିସ୍ୟୁ ବା ଏଗୁଡ଼ା ସବୁ ବି ବାହାର କରିଥାଉ। ତ ଏଇଟା ହେଉଛି ଗାଇନାକୋମାଷ୍ଟିଆ ସର୍ଜରୀ ଫର୍ ମେଲ୍। ଆଉ ଫିମେଲ୍ ମାନଙ୍କର ତ ବ୍ରେଷ୍ଟ ସର୍ଜରୀ ଯଦି କିଛି ଅଗମେଣ୍ଟେସନ୍ ବି କରାଯାଏ କିମ୍ବା ରିଡକ୍ସନ୍ କରାଯାଏ, ତ ସେଇଟା ବି ହେଇପାରେ। ଆପଣ ଯଦି ଅଗମେଣ୍ଟେସନ୍ କଥା ପଚାରିବେ, ଆମେ ସିଲିକନ୍ ଇମ୍ପ୍ଲାଣ୍ଟ ଦେଇକି ଆମେ କରିଥାଉ, ଯେଉଁଟାକି ଉଭୟ ଫିମେଲ୍ ମାନଙ୍କର ବି ହେଇପାରେ, ପ୍ଲସ୍ ଟ୍ରାନ୍ସଜେଣ୍ଡର ମାନଙ୍କର ବି ହେଇପାରେ।
ଆଜିକାଲି ଆପଣ ଦେଖୁଥିବେ ପେଟ ବାହାରିବା ଗୋଟେ ବଡ଼ ପ୍ରୋବ୍ଲେମ୍। ଅନେକ ସମୟ ଧରି ଜିମ୍ ଯାଉଛନ୍ତି, ଡାଏଟିସିଆନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ମୋତେ ଲାଗୁଛି କିଛି ନହେଲେ ବୋଧେ ଆସୁଛନ୍ତି କସ୍ମେଟିକ୍ ସର୍ଜରୀଙ୍କ ପାଖକୁ। ସାର୍, ତା ପାଇଁ କ'ଣ କରୁଛନ୍ତି ଆପଣ? କିଭଳି ଭାବେ ସର୍ଜରୀ କରାଯାଏ? ଆଉ ଗୋଟେ କଥା, ଜଣଙ୍କର ଯଦି ବି କରିଯାଉଛି, ଭଲ ହେଇଯାଉଛନ୍ତି, ସେ ପେଟ କମି ଯାଉଛି, ତାପରେ ମଧ୍ୟ ପେଟ ବାହାରିବାର ଚାନ୍ସେସ୍ ରହୁଛି କି?
Liposuction is not a weight loss procedure. Liposuction ହେଉଛି କେବଳ ଆପଣଙ୍କର ଯଦି କିଛି ପ୍ରପର ସେପ୍ ନାହିଁ, ବା ଯେଉଁଟା ଏଇଟା କୁହନ୍ତି ଲଭ୍ ହ୍ୟାଣ୍ଡେଲ୍ସ, ଏ ପେଟର ସାଇଡ଼୍ଟା କୁହନ୍ତି ଲଭ୍ ହ୍ୟାଣ୍ଡେଲ୍ସ, ଯେଉଁଟାକି ସେଇ ଜାଗାଟାକୁ ଆମକୁ ପ୍ରପର ସେପ୍ରେ ଆଣିବାର ଅଛି। ପ୍ଲସ୍ ପେଟର ଯେଉଁଟାକି ଫୁଲିକି ଯେଉଁଟା ରହନ୍ତି, ସେଇଟାକୁ ଆମେ ପ୍ରପର ସେପ୍ ଆଣିବା ପାଇଁ ଆମେ ଲାଇପୋସକ୍ସନଟା କରୁ, ନା କି ୱେଟ୍ ଲସ୍ ପ୍ରୋସିଜିଅର। ତାପରେ ଆଉ ବାକି ଯେଉଁଟା କହିଲେ, ଫିମେଲ୍ସ ମାନଙ୍କରେ ହଉ କି ମେଲ୍ସ ମାନଙ୍କରେ ହଉ, ଫିମେଲ୍ସ ମାନଙ୍କରେ ୟୁଜୁଆଲି କ'ଣ ହୁଏ ନା ସେଣ୍ଟ୍ରିଫ୍ୟୁଗାଲ ଓବେସିଟି ହୁଏ, ଆଉ ପୁଅମାନଙ୍କର କ'ଣ ନା ସେଣ୍ଟ୍ରିପେଟାଲ ଓବେସିଟି ହୁଏ। ମାନେ ପେଟଟା ବେଶୀ, ଟମି ଯେଉଁଟା ଫୁଲିକି ରହେ, ଏଇଟା ପୁଅମାନଙ୍କର ବେଶୀ ହୁଏ, ଆଉ ଫିମେଲ୍ ମାନଙ୍କର ସାଇଡ଼୍ରେ ବେଶୀ, ମାନେ ପେଟଟା ଓହଳିକି ବେଶୀ ଥାଏ। ତ ସେଗୁଡ଼ା ଆମେ ଲାଇପୋସକ୍ସନରେ ଆମେ ପ୍ରପର ଠିକ୍ କରିଥାଉ। ଆଉ ଲାଇପୋସକ୍ସନ ଆପଣ ଯଦି ଭାବୁଥିବେ ବହୁତ ସାରା ଫ୍ୟାଟ୍ ପଳେଇଯାଏ, ସେମିତି ନୁହେଁ। 3 ଟୁ 4 କେଜି ମାତ୍ର ଫ୍ୟାଟ୍ ଯିବାଟା ବହୁତ ବଡ଼ କଥା। ମାନେ hardly 3 litres of fat removal is two much for one sitting.
କାରଣ ଇଏ ସମସ୍ତଙ୍କର ଗୋଟେ ଡାଉଟ୍ ମଧ୍ୟ ରହିଥାଏ, କିନ୍ତୁ ଆପଣ ବହୁତ ଭଲ ଭାବେ ବୁଝାଇ ଦେଲେ। ସମସ୍ତଙ୍କର ନିହାତି ଭାବେ ପ୍ରଶ୍ନ ରହିଥିବ, ଯେତେବେଳେ କସ୍ମେଟିକ୍ ସର୍ଜରୀ କରି ଆଲୋଚନା କରୁଛୁ, କିଛି ବୟସ ସୀମାର ରହିଥାଏ କି? ସାର୍, ଆପଣଙ୍କ ପାଖକୁ ଆସିବି। ବୟସକୁ ନେଇ ଯଦି କହିବେ ସାର୍, ସବୁ ବୟସ ବର୍ଗର ଲୋକ କରିପାରିବେ କସ୍ମେଟିକ୍ ସର୍ଜରୀ?
କହିବାକୁ ଗଲେ କସ୍ମେଟିକ୍ ସର୍ଜରୀ ତ 6 ମାସରୁ ଷ୍ଟାର୍ଟ କରିକି 65-70 ବର୍ଷ ପର୍ଯ୍ୟନ୍ତ ବି ଆମେ କରିପାରିଥାଉ। 6 ମାସର ଯେମିତି ଆପଣ ମୋତେ ପଚାରିବେ ଯଦି 6 ମାସ କାହିଁକି, ତ 6 ମାସଟା ହେଉଛି ଗ୍ରହଣ ଖଣ୍ଡିଆ ଯେଉଁ ଥାଏ, ସେ ଗ୍ରହଣ ଖଣ୍ଡିଆଟା ଆମେ ସେଇଟାକୁ ବି ଏସ୍ଥେଟିକ୍ ଲୁକ୍ ଦେଇକି ଆମେ କ୍ଲୋଜ୍ କରିଥାଉ। ହାଲାକି ଏଇଟା ଫଙ୍କସନାଲ ବା ପ୍ଲାଷ୍ଟିକ୍ ସର୍ଜରୀ ବୋଲି କୁହନ୍ତି, ବଟ୍ ଷ୍ଟିଲ୍ ଏଇଟା ଗୋଟେ ପ୍ରପର ଏସ୍ଥେଟିକ୍ ଲୁକ୍ ଦିଏ ଆମର କ୍ଲେଫ୍ଟ ଲିପ୍ କ୍ଲେଫ୍ଟ ପ୍ୟାଲେଟ୍ ସର୍ଜରୀଟା। ତ 6 ବର୍ଷ, 6 ମାସରୁ ଷ୍ଟାର୍ଟ କରିକି 65 ଇୟର୍ସ ପର୍ଯ୍ୟନ୍ତ ବି ଆମେ କରିପାରିବା।
ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ସେ ଜନ୍ମରୁ ଗ୍ରହଣ ଖଣ୍ଡିଆ ରହିଥାଏ, ତାକୁ ପୁରା ଆମେ କହିବା ଭଲ ହେଇଯିବ କସ୍ମେଟିକ୍ ସର୍ଜରୀ ମାଧ୍ୟମରେ, ଯେମିତିକି ଗୋଟେ ନର୍ମାଲ ଫେସ୍ ଆସିଯିବ?
ନିଶ୍ଚିତ। ତାଙ୍କର ଥାଏ ତିନି ଭାଗରେ ବିଭକ୍ତ, ଗୋଟେ କ୍ଲେଫ୍ଟ ଲିପ୍, ଗୋଟେ କ୍ଲେଫ୍ଟ ପ୍ୟାଲେଟ୍ ଆଉ ଗୋଟେ କ୍ଲେଫ୍ଟ ନୋଜ୍। ତ କ୍ଲେଫ୍ଟ ଲିପ୍ ଟାକୁ ଆମେ 3 ମାସରୁ 5 ମାସ ଭିତରେ କରିଥାଉ, ଆଉ ନିର୍ଦ୍ଦିଷ୍ଟ ଗୋଟେ ଓଜନ ହେଇଥିବା ଦରକାର ସେ ଛୁଆର, ଆଉ କିଛି ଗୋଟେ ହେମୋଗ୍ଲୋବିନ୍ ତାର ପ୍ରପରଲି ଠିକ୍ ଥିବା ଦରକାର। ଆଉ ଗୋଟେ ପ୍ୟାଲେଟ୍, ଯେଉଁଟା ଆମେ ତାଳୁ କହୁ, ସେ ତାଳୁରେ ବି କ୍ଲେଫ୍ଟ ଥାଏ, ଯେଉଁଟାକି ଗୋଟେ ଗ୍ୟାପ୍ ଥାଏ, ସେଇଟା ଆମେ ୟୁଜୁଆଲି ରିପେୟାର କରିଥାଉ 9 ମାସରୁ 12 ମାସ ଭିତରେ, ଯେଉଁଟାକି ଆମର ଛୁଆର ଯେତେବେଳେ କଥା କହିବା ଟାଇମ୍ ଆସିବ, ତା ପୂର୍ବରୁ ଆମେ ଠିକ୍ କରିଥାଉ। ଆଉ ଗୋଟେ ହେଉଛି କ୍ଲେଫ୍ଟ ନୋଜ୍, ସେଟାକୁ ଆମେ 18 ବର୍ଷ ପରେ ହିଁ ଆମେ ରିପେୟାର କରିଥାଉ, କାରଣ ତା ନୋଜ୍ର ଡେଭଲପମେଣ୍ଟଟା ସେଇଟା ଠିକ୍ ହେଇସାରିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ଆମେ ତାକୁ କରିଥାଉ।
ସାର୍, ଆମେ ଯେଉଁ ସବୁ କସ୍ମେଟିକ୍ ସର୍ଜରୀକୁ ନେଇ ଆଲୋଚନା କଲେ, ଲୋକଙ୍କର ଏ ପ୍ରଶ୍ନ ତ ନିହାତି ରହିବ ଯେ ଅନ୍ୟମାନେ ଯେଉଁମାନଙ୍କର କିଛି ଅନ୍ୟ ଡିଜିଜ୍ ରହିଛି, ଯେମିତିକି ଆପଣ କୁହନ୍ତୁ ଆଜିକାଲି ଡାଇବେଟିସ୍ ତ ପ୍ରାୟ ସମସ୍ତଙ୍କର ରହୁଛି, ମେଡ଼ିସିନ ମଧ୍ୟ ସେମାନେ ଖାଉଛନ୍ତି, ଯେଉଁମାନଙ୍କର ହାଇ ବିପି ରହୁଛି, ସେମାନେ ମଧ୍ୟ ଏଇ କସ୍ମେଟିକ୍ ସର୍ଜରୀ କରିପାରିବେ କି? ଯଦି କରିପାରିବେ, ତା ପୂର୍ବରୁ ଆପଣ ପେସେଣ୍ଟକୁ କିଭଳି ରେଡି କରିଥାନ୍ତି? କ'ଣ କିଛି ପରୀକ୍ଷା କରାଯାଇଥାଏ କି ସେମାନଙ୍କର?
ଯେମିତି କହିଲେ ଡାଇବେଟିସ୍ ହଉ କି ଥାଇରଏଡ୍ ଡିଜିଜ୍ ହଉ କିମ୍ବା କିଛି ଯଦି ଆମର ବ୍ଲଡ୍ ପ୍ରେସର ଜନିତ ରୋଗ କିଛି ଅଛି, ତ ଆମେ କେତେ ଗୁଡ଼ିଏ ସର୍ଜରୀ ଡିଫର କରିଥାଉ। ଯେମିତି ଆପଣ ମୋତେ କହିବେ ହେୟାର ଟ୍ରାନ୍ସପ୍ଲାଣ୍ଟ, ତ ହେୟାର ଟ୍ରାନ୍ସପ୍ଲାଣ୍ଟ କଲାବେଳେ ଆମେ ପେସେଣ୍ଟମାନଙ୍କୁ କହିଥାଉ, ଯଦି ଆପଣଙ୍କ ଡାଇବେଟିସ୍ ଅଛି, ଡାଇବେଟିସ୍ଟା କଣ୍ଟ୍ରୋଲରେ ଥିବା ଦରକାର। ଯଦି ବିପି ଅଧିକା ଅଛି ବା ବ୍ଲଡ୍ ପ୍ରେସର ଅଧିକା ଅଛି, ସେଗୁଡ଼ା ବି କଣ୍ଟ୍ରୋଲରେ ରହିବା ଦରକାର, କାହିଁକିନା ଆମେ ହେୟାର ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ କରୁ, ବ୍ଲିଡ଼ିଂ ବହୁତ ହୁଏ। ତ ସେଇ ବ୍ଲିଡ଼ିଂଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପୂର୍ବରୁ ହିଁ କହିଥାଉ ଯେ ଆପଣ ବିପି ନର୍ମାଲାଇଜ୍ ବା 120 130 ଭିତରେ କରିକି ଆସନ୍ତୁ। ତ ଏଇସବୁ ଜିନିଷ ପ୍ରିକସନ୍ସ ଆମେ ତାଙ୍କୁ ପ୍ରପରଲି ବୁଝେଇଥାଉ ଏବଂ ତାଙ୍କୁ ପୋଷ୍ଟ ଅପ୍ ପରେ ବି ଆମେ ତାଙ୍କୁ ପ୍ରପରଲି ସେଇ ମେଡ଼ିସିନ୍ସଟା ଖାଇବାକୁ କହୁ, ଯେଉଁଟାକି ଆମ ସର୍ଜରୀ ପାଇଁ ଉପଯୁକ୍ତ।
ସାଇଡ୍ ଇଫେକ୍ଟ ସବୁ କ'ଣ ରହିଥାଏ? ଯେତିକି ସର୍ଜରୀକୁ ନେଇ ଆମେ ଆଲୋଚନା କଲୁ, କସ୍ମେଟିକ୍ ସର୍ଜରୀ, ବେଶୀ ସାଇଡ୍ ଇଫେକ୍ଟ କୋଉଥିରେ ରହିଥାଏ? କେଉଁ କସ୍ମେଟିକ୍ ସର୍ଜରୀ ରହିଥାଏ, ସେମିତି କିଛି ରହିଛି କି ସାର୍?
ସବୁ କସ୍ମେଟିକ୍ ସର୍ଜରୀରେ କିଛି କିଛି ସାଇଡ୍ ଇଫେକ୍ଟ ଥାଏ, ସେମିତି ବେଶୀ କମ୍ ନଥାଏ। ମୁଁ ଯଦି କହିବି, ଆପଣ ଯଦି ପଚାରିବେ ବଟକ୍ସର ଛୋଟ ଛୋଟ ସାଇଡ୍ ଇଫେକ୍ଟ, ଯେମିତି କିଛି ଗୋଟେ ଫ୍ୟାଟିଗ୍ ହେବା କି କିଛି ଆମର ପାରାଲିସିସ୍, ଯେଉଁଟା ଆମେ ଯେଉଁ ରିଙ୍କଲ୍ସଟା ଯେଉଁଟା ହେଉଛି, ସେଟା ଟିକେ ଅଧିକା ଦିନ ପର୍ଯ୍ୟନ୍ତ ରହିବା, କିମ୍ବା ଗୋଟେ ଜାଗାଟା ଫିଲର୍ସ ଯଦି ଆମେ ଦେଉଛେ, କିଛି ଗୋଟେ ଜାଗା ଓଭର ଫୁଲିଯିବା। ତ ଏଇଗୁଡ଼ା ହେଉଛି ଛୋଟ ଛୋଟ କମ୍ପ୍ଲିକେସନ୍ସ। ବାକି ରହିଲା ଲାଇପୋସକ୍ସନ୍ ଯଦି ଆମେ କରୁଛେ, ଟିକେ ଆମେ ଯଦି ଲାଇପୋସକ୍ସନ୍ କରୁଛେ ବା ତାଙ୍କର ଡ୍ରେନ୍ କିଛି ଯଦି ରହୁଛି, ସେଟା ଅଧିକା ଦିନ ପର୍ଯ୍ୟନ୍ତ ଡ୍ରେନେଜ୍ ହେବା, କିମ୍ବା ଗାଇନାକୋମାଷ୍ଟିଆ ଆମେ ଯେଉଁ ସର୍ଜରୀ କରୁଛେ, ସେଥିରେ ଆମେ ଯଦି ପ୍ରପର ପେସେଣ୍ଟ ଗୋଟେ ଜ୍ୟାକେଟ୍ ବା ଯେଉଁଟା ଦିଆ ହୁଏ କମ୍ପ୍ରେସନ୍ ଗାର୍ମେଣ୍ଟ, ସେଟା ଯଦି ଠିକ୍ସେ ନ ପିନ୍ଧିଲେ କିମ୍ବା ମସାଜ ନ କଲେ, ତ ଗୋଟେ ସାଇଡ଼୍ ଟେଢ଼ାମେଢ଼ା ବି ହେଇପାରେ। ତ ଏଇସବୁ ଛୋଟ ଛୋଟ କମ୍ପ୍ଲିକେସନ୍ ଯେଉଁଟା ରହିଛି, ଯେଉଁଟାକି ପ୍ରପର ଗାଇଡ଼ କଲେ ଆମେ ପେସେଣ୍ଟମାନଙ୍କୁ ବା ପେସେଣ୍ଟମାନେ ଯଦି ପ୍ରପରଲି ଫଲୋ କଲେ, ଠିକ୍ସେ ସଲ୍ଭ ହେଇଯାଇପାରେ।
ସାର୍, ଏସବୁ ତ ଆମେ ଆଲୋଚନା କଲେ, କିନ୍ତୁ ହୁଏତ ଦର୍ଶକଙ୍କର ଗୋଟେ ପ୍ରଶ୍ନ ରହିଥିବ ଯେ ଗୋଟେ ମିଡିଲ କ୍ଲାସ୍ ଲୋକ ଏସବୁ କସ୍ମେଟିକ୍ ସର୍ଜରୀ କରିପାରିବେ କି? କାରଣ ପୂର୍ବରୁ ଯେଭଳି ଭାବେ କୁହାଯାଉଥିଲା ଯେ କି କିଛି ପ୍ଲାଷ୍ଟିକ୍ ସର୍ଜରୀ କୁହନ୍ତୁ ବା କସ୍ମେଟିକ୍ ସର୍ଜରୀ କଥା ହିଁ ବହୁତ ପଇସା ଖର୍ଚ୍ଚ ହୁଏ କୁହନ୍ତି, ତ ଏସବୁରେ କେତେ ଖର୍ଚ୍ଚ ହୁଏ ସାର୍? ଯଦି ଆମେ ରାଇନୋପ୍ଲାଷ୍ଟି କଥା ନେବା, ନ୍ୟାଚୁରାଲି କେତେ ଖର୍ଚ୍ଚ ହୋଇଥାଏ ସେଥିପାଇଁ?
ଆଭରେଜ ଯଦି ହିସାବ କରିବେ ଆପଣ, 80 ଟୁ 90 thousand ଭିତରେ ଖର୍ଚ୍ଚ ହୁଏ ରାଇନୋପ୍ଲାଷ୍ଟି ପାଇଁ ଆଜ୍ଞା।
ନୋଜ୍ ଜବ୍ ପାଇଁ 80 ଟୁ 90 thousand। ଆଉ ଯଦି ତାକୁ କିଛି ଏକ୍ସଟ୍ରା ଯଦି ଇମ୍ପ୍ଲାଣ୍ଟ ବଗେରା ଲାଗିଲା, ଆମେ ଦେଖୁ ଯେ ଫାଷ୍ଟ ଇମ୍ପ୍ଲାଣ୍ଟ ଯଦି ଲାଗିଲା, ତ ତା ପାଇଁ ଆଉ ଏକ୍ସଟ୍ରା ମେ ବି 20,000 ଆରାଉଣ୍ଡ ଖର୍ଚ୍ଚ ହେଇପାରେ।
ସାର୍, ମିଥ୍ ସବୁ କ'ଣ ରହିଛି ଏ ସବୁକୁ ନେଇ? ହୁଏତ ଅନେକ କଥା ରହିଥିବ ଯାହାକି ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। କ'ଣ ସବୁ ମିଥ୍ ରହିଛି?
ମିଥ୍ସ କହିବାକୁ ଗଲେ ଲୋକମାନେ ଭାବନ୍ତି ଯେ କସ୍ମେଟିକ୍ ସର୍ଜରୀଟା କେବଳ ଫିମେଲ୍ ମାନେ ହିଁ ବୋଧେ କରନ୍ତି, ମେଲ୍ ମାନେ କରନ୍ତିନି। ବଟ୍ ସେଇଟା ନୁହେଁ। କସ୍ମେଟିକ୍ ସର୍ଜରୀଟା ଉଭୟ ମେଲ୍ ଆଉ ଫିମେଲ୍ ସମସ୍ତେ କରିପାରିବେ। ଆଉ ଏଇଟା ପ୍ରପରଲି ସେମିତି ଫିମେଲ୍ ସେଣ୍ଟ୍ରିକ୍ ସର୍ଜରୀ ନୁହେଁ। ବହୁତ ମେଲ୍ ମାନେ ବି ଅଛନ୍ତି ଯେଉଁମାନେ କି ବହୁତ ସାରା ଜାଗାରେ ପର୍ସନାଲିଟି ତାଙ୍କର ପ୍ରେଜେଣ୍ଟ କରିବାକୁ ଚାହାନ୍ତି। ଫ୍ୟାସନ୍ ମଡେଲ ହୁଅନ୍ତୁ କିମ୍ବା ନ୍ୟୁଜ୍ ମିଡ଼ିଆ କିମ୍ବା ଡକ୍ଟର, ଯିଏ ବି ହୁଅନ୍ତୁ, ସେମାନେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହାନ୍ତି। ତ ଏଇ ଜାଗାରେ female, male both, they are equally attracted to the cosmetic surgery.
ଯେତେବେଳେ କି ଜଣେ ମେଲ୍ ଆସୁଛନ୍ତି ସାର୍ ଆପଣଙ୍କ ପାଖକୁ, ତ ବହୁତ ଆପଣଙ୍କର ପେସେଣ୍ଟ ରହିଥିବେ। ବେସିକାଲି କେଉଁ ସର୍ଜରୀ କରିଥାନ୍ତି?
ମେଲ୍ ମାନଙ୍କର ତାଙ୍କର ଆକ୍ଚୁଆଲି ମେନଲି ତାଙ୍କର ରାଇନୋପ୍ଲାଷ୍ଟିଟା ବେଶୀ ସେମାନେ ଆସନ୍ତି। ସେ ରାଇନୋ ନାକଟା ମେ ବି ଟେଢ଼ାମେଢ଼ା ଥିବ କି କ'ଣ ଥିବ, ସେଇଥିପାଇଁ ବେଶୀ ଆସନ୍ତି। ଆଉ ବହୁତ ମେଲ୍ ମାନଙ୍କର ଆକ୍ଚୁଆଲି କ'ଣ ହୁଏ ନା, ତାଙ୍କର ଗାଇନାକୋମାଷ୍ଟିଆ ଅଧିକା ଥାଏ, ଯେଉଁମାନେ ଟିକେ ଜିମ୍ ଯାଆନ୍ତି କିମ୍ବା ଯେଉଁମାନେ ବଡି ବିଲ୍ଡିଂ କରନ୍ତି କିମ୍ବା ସେମାନଙ୍କର ପ୍ରିଭିୟସ୍ ହିଷ୍ଟ୍ରି ଯେଉଁମାନେ ଥାଆନ୍ତି। କାରଣ ଗାଇନାକୋମାଷ୍ଟିଆଟା ଗୋଟେ ଏମିତି ଡିଜିଜ୍ ଯେଉଁଟାକି ସେମାନଙ୍କୁ ବହୁତ ଡିପ୍ରେସନରେ ପକେଇଦିଏ। ଆପଣ ପଚାରିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇଟା ହେଉଛି one of the cause of suicide also. I have seen people, ମାନେ ଯେଉଁମାନେ 2-3 ବର୍ଷ ଅପେକ୍ଷା କରନ୍ତି, ସେମାନଙ୍କ ଘରେ ତାଙ୍କ କଥା ଶୁଣନ୍ତିନି। ଘରେ ଭାବନ୍ତି ଯେ ଏଇଟା ଗୋଟେ ବହୁତ ନର୍ମାଲ ଡିଜିଜ୍ କି କ'ଣ କି। ସେମାନେ ଯେତେବେଳେ ତାଙ୍କର ସାର୍ଟ ଖୋଲନ୍ତି ତାଙ୍କ ସାଙ୍ଗମାନଙ୍କ ଆଗରେ, they feel very embarrassed. ତ ସେଇଥିପାଇଁ ସେମାନେ ସର୍ଜରୀଟାକୁ ବହୁତ ତରତର ହେଇକି ଜଲ୍ଦି କରିବାକୁ ଚାହାନ୍ତି। ଏବଂ ସେଇ ସର୍ଜରୀଟା ଯେତେବେଳେ କରିଦେଲା ପରେ, once they are done, they feel so relaxed and non depressed. ତ ମୁଁ ସେଇଟା କହିବାକୁ ଚାହିଁବି ଯେ ଗାଇନୋକୋମାଷ୍ଟିଆଟା ଯେତେ ଯଦି କାହାର ହେଇଛି, ଡିଟେକ୍ଟ ହେଲା, ଆପଣ ପ୍ରପର ମାନେ ବୋର୍ଡ ସାର୍ଟିଫାଏଡ୍ ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଯାଇକି ଆପଣ ସେଟାକୁ କରିନିଅନ୍ତୁ।
ଓକେ ସାର୍, ଆଉ ଗୋଟେ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେଉଁମାନଙ୍କ ମୁହଁରେ ଯେମିତି କିଛି ଏସିଡ୍ ଆଟାକ୍ ହୋଇଥାଏ, ଆପଣ ଦେଖିଥିବେ ମୁହଁ ପୁରା ଖରାପ ହୋଇଯାଏ ବା କିଛି ଜଳି ଯାଇଥାଏ, ତାକୁ ନେଇ ସମସ୍ତେ ଚିନ୍ତା ନିହାତି ରହିବ। ତାକୁ ପୁରା ଭଲ ଯେ କରାଯାଇପାରିବ, ଆମେ କହିପାରିବା କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ପୂର୍ବ ଅବସ୍ଥାକୁ ପୁଣି ମୁହଁଟି ଆସିଯିବ ବା ଚେହେରାଟି ଆସିଯିବ?
ଯଦି ଏଇଟା ଆକ୍ଚୁଆଲି ଏସିଡ୍ ଆଟାକ୍ ମୁହଁ ଉପରେ କେଉଁ ଜାଗାରେ ହେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ସପୋଜ ତାଙ୍କ ଆଖି ଦୁଇଟା ପୁରା ନଷ୍ଟ ହେଇଛି, ତ ସେଠି କୌଣସି ପ୍ରକାର କିଛି କରିହେବନି। ସେଠି ଗୋଟେ ପ୍ରୋସ୍ଥେଟିକ୍ I ମିଳୁଛି, ଯେଉଁଟାକି ଆମେ ଆଖି ଦୁଇଟାକ ପ୍ରୋସ୍ଥେଟିକ୍ ଲୁକ୍ସ ଦେଖାଯିବା ଦରକାର, ସେଇଭଳିଆ ପାଇଁ ରଖାଯାଏ। ଆଉ କେତେଟା ମିଳୁଛି, ଇଭେନ୍ ଚଷମା ବି ମିଳୁଛି, ଯେଉଁଥିରେ କି ଆଖି ତିଆରି ହେଇଥିବ। ତ ସେଇଟା ଖାଲି ସେଇ ଟାଇମ୍ରେ ସେମାନେ ପିନ୍ଧନ୍ତି ଜଷ୍ଟ ଫର୍ ଏ ଲୁକ୍। ଆଉ କେତେଟା ଅଛି ଯେଉଁଟାକି ମୁହଁ ଯଦି କମ୍ପ୍ଲିଟଲି ଡ୍ୟାମେଜ୍ ହେଇନଥିବ, ଖାଲି ଏଇ ଗୋଟେ ପୋର୍ସନଟା ଡ୍ୟାମେଜ୍ ହେଇଥିବ, ତ ଆମେ କ'ଣ କରୁନା, ଏଇଠି ଗୋଟେ ବେକ ପାଖରେ ଗୋଟେ ଟିସ୍ୟୁ ଏକ୍ସପାଣ୍ଡର ରଖିକି ଆମେ ପ୍ରପରଲି ସ୍କିନ୍ଟାକୁ ଫୁଲେଇଥାଉ 3 ମାସରୁ 6 ମାସ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଠିକ୍ ହେଇଯାଏ, ଏଇ ପୋର୍ସନଟାକୁ ଆମେ କାଟିକି ବାହାର କରିଦେଉ ଏବଂ ଏଇ ପୋର୍ସନଟା ଯେତେବେଳେ ପୁରା ରେଡ଼ି ହେଇଯାଏ, ଏଇଠୁ ମାଂସ ନେଇକି ସେଇଠି ପକେଇ ଦେଉ। ତ that heals the proper part of the burnt area.
ପୁରା ଦାଗ ଯାହା ସବୁ ଥାଏ ତା ପୁରା ଭଲ ହେଇଯିବ କହିପାରିବା ଆମେ?
100% ତ ନୁହଁ, but yes, 70 to 80% ଗୋଟେ ପ୍ରେଜେଣ୍ଟେବଲ୍ ଫିଗର ଆମେ କରିକି ଦେଇପାରିବା।
ଓକେ ସାର୍, ଯେତେବେଳେ କି ଜଣେ କସ୍ମେଟିକ୍ ସର୍ଜରୀ କରୁଛନ୍ତି, ତାପରେ କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଆବଶ୍ୟକ ରହିଥାଏ, ଆପଣ କ'ଣ ଗାଇଡ୍ କରନ୍ତି?
ତ ଆମେ ଗାଇଡ୍ ଏମିତି କରିବୁ ଯେ ପେସେଣ୍ଟ କ'ଣ ସର୍ଜରୀ କରୁଛି, ସେଇଟା ହେଉଛି ଜାଣିବା ଦରକାର ନିହାତି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କହିବେ ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ପେସେଣ୍ଟ, ତ ତାକୁ ଆମେ ଗାଇଡ୍ କରିଥାଉ ଯେ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ କୌଣସି ଇଆଡ଼ୁ ସିଆଡ଼ୁ ଜାଗାରେ ସୁଇମିଂ କରିବେ ନାହିଁ, ଓଭର ଏକ୍ସରସାଇଜ କରିବେ ନାହିଁ, କାରଣ ସ୍ୱେଟିଂ କଲେ ସେଇଟା ପ୍ରୋବ୍ଲେମ୍ ଆସିପାରେ। ଆପଣ କାର୍ରେ ଗଲାବେଳେ ବି ଠିକ୍ସେ ମୁଣ୍ଡଟା ତଳୁ କରିକି କାର୍ରେ ବସିବେ, କାରଣ ତା ମୁଣ୍ଡ ଯଦି ମାଡ଼ ହେଇଗଲା ବି ସେଇଟା ଆଫେକ୍ଟ କରିପାରେ। ଏବଂ ମୋର୍ ଅର୍ ଲେସ୍ ଆଉ ଯଦି କିଛି ସର୍ଜରୀ, ଯେମିତି ଗାଇନାକୋମାଷ୍ଟିଆ ସର୍ଜରୀ ହଉ କିମ୍ବା ଲାଇପୋସକ୍ସନ୍ ସର୍ଜରୀ ହଉ, ତ ଆମେ ତାଙ୍କୁ ମନା କରିଥାଉ ଯେ ଆପଣ you can't hit the gym for at least 2 months. ତ ଆପଣ ଜିମ୍ ଯଦି ଯିବେ କିମ୍ବା ଆବ୍ସ ମାରିବେ କିମ୍ବା ଚେଷ୍ଟ ବାଲା ଏକ୍ସରସାଇଜ କିଛି କରିବେ, only you can do is cardio. ଯାହା ବି ଆପଣ ୱାକିଂ, ସାଇକ୍ଲିଂ ଏଗୁଡ଼ା କରିପାରିବେ, ବଟ୍ କିଛି ବି ଚେଷ୍ଟ ଏକ୍ସରସାଇଜ ବା ଆମର ପେକ୍ ଏଗୁଡ଼ା ପାଇଁ କୌଣସି ଏକ୍ସରସାଇଜ କରିପାରିବେ ନାହିଁ ଆଉ କୌଣସି ହେଭି ୱେଟ୍ ଲିଫ୍ଟିଂ ଆପଣ କରିପାରିବେ ନାହିଁ। As a plastic and cosmetic surgeon, I will advise କି ଆପଣ ଡାଏଟ୍ଟା ପ୍ରପର୍ ନିଜର ନିଅନ୍ତୁ ଏବଂ ସୁଷମ ଖାଦ୍ୟ ବା କୌଣସି ପ୍ରକାର ଭେଜିଟେବଲ୍ସ ବେଶୀ ଆଉ ନନଭେଜ୍ ବଗେରା, ମଟନ୍, ରେଡ୍ ମିଟ୍ଟା ଆଭଏଡ଼ କରିବା କଥା ଏବଂ ସବୁ ଜାଗାରେ କ୍ୟାଲୋରିକୁ ଦେଖିକି ଟିକେ ଖାଇବା ଦରକାର। ବହୁତ ଜଣ କ୍ୟାଲୋରି କନସିୟସ୍ ଥାନ୍ତି। ତ ମୁଁ କହିବି ଆକ୍ଚୁଆଲି କ୍ୟାଲୋରି କନସିୟସ୍ ଖାଇ ରହିବା ନିହାତି ଦରକାର ଆଜିକାଲିକା ମଡର୍ଣ୍ଣ ୱାର୍ଲଡରେ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରି ଆସିଲେ ଆମ ଷ୍ଟୁଡିଓକୁ। ବହୁତ ଭଲ କଥା ମଧ୍ୟ କହିଛନ୍ତି, କାରଣ ଯେଉଁ ସବୁ ସନ୍ଦେହ ରହିଥାଏ କସ୍ମେଟିକ୍ ସର୍ଜରୀକୁ ନେଇ, ସେ ସବୁ ସନ୍ଦେହ ମଧ୍ୟ ଦୂର କରିଛନ୍ତି। ଆଉ ଚେହେରାକୁ ନେଇ ଯେତେବେଳେ କି ସମସ୍ତଙ୍କର ଗୋଟେ ଟେନସନ୍ ଆସିଯାଇଥାଏ, ଯଦି କିଛି ବି ମଧ୍ୟ ଗୋଟେ ଚେହେରାରେ ବ୍ରଣ ହେଉ ବା କିଛି ଦାଗ ହେଉ, ତାହେଲେ କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ସବୁକିଛି ପରିବର୍ତ୍ତନ ହୋଇପାରିବ। ଆପଣ ପ୍ରେଜେଣ୍ଟେବଲ୍ ଭାବରେ ଗୋଟେ ଚେହେରା ମଧ୍ୟ ଆପଣ ପାଇପାରିବେ। ଆଜି ତ ସମୟ ଶେଷ ହୋଇଛି। ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।